ହାଇ, ହ୍ୟାଲୋ, ନମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ଚନ୍ଦୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମେ ଆସିକି ପହଞ୍ଚି ଯାଇଛେ ବାଘୁଆପଲ୍ଲୀରେ, ସେ ବାବା ଆଖଣ୍ଡଳମଣି ତାଙ୍କରି ପୀଠରେ। ଚାଲନ୍ତୁ ଦେଖିବା ତାଙ୍କର ପୀଠ, ମନ୍ଦିରର ପରିବେଶ କେମିତି କ'ଣ। ମାନେ ମନ୍ଦିରର ପରିବେଶ ବହୁତ ମନଲୋଭା। ଏଠି ବି ଆସିଲା ବେଳକୁ ଆମ ଭାଗ୍ୟ ଖରାପ, କାହିଁକିନା ଏଠି ବି ପହଡ଼ ପଡ଼ିଛି, ବାବାଙ୍କର ଦର୍ଶନ ଏଠି ବି କରିହେଲାନି। ହେଲେ ଆପଣମାନେ ଆସନ୍ତୁ, ଏଇ ଜାଗା ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ। ଇଏ ବହୁତ ସୁନ୍ଦର ଜାଗା। ବାବା ହୁଅନ୍ତି ଏ ମନ୍ଦିରର ମୁଖ୍ୟ ପୂଜାରୀ। ବାବା ନମସ୍କାର। ଏ ମନ୍ଦିରର କିମ୍ବଦନ୍ତୀ କ'ଣ ଅଛି, ମାନେ ପୁରାତନ ଇଏରୁ ଯୁଗରୁ କ'ଣ ଅଛି, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବାନମ୍ବର ମହାପାତ୍ର। ଇଏ ହେଉଛି ବାଘୁଆପଲ୍ଲୀ ଗ୍ରାମ ପଞ୍ଚାୟତ, ନୟାଗଡ଼ ଜିଲ୍ଲା, ଭାପୁର ବ୍ଲକ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ଏ ମନ୍ଦିର ନିର୍ମାଣ ହେବାର 25-26 ବର୍ଷ ହେଇଗଲାଣି। ଏ ମନ୍ଦିର ନିର୍ମାଣ ହେବା କାରଣ ହେଉଛି କେବଳ ବୃଦ୍ଧଜୀବୀଙ୍କର ସାହାଯ୍ୟ ସହାନୁଭୂତି, ଯୁବକ ପିଲାଙ୍କର ସାହାଯ୍ୟ ସହାନୁଭୂତିରେ ଏ ମନ୍ଦିର ନିର୍ମାଣ କରାହେଇଛି। ଏଠି ସାପଙ୍କର ପ୍ରଭାବ ବହୁତ ଥିଲା। ସାପଙ୍କ ପ୍ରଭାବ ଯୋଗେ ଯେହେତୁ ଏ ଗ୍ରାମରେ ମନ୍ଦିର ନଥିଲା, ତେଣୁ ସମସ୍ତେ ଚିନ୍ତାଧାରା କଲେ ଯେ ଏଠି ଗୋଟେ ମହାଦେବ ମନ୍ଦିର ନିର୍ମାଣ କରାଯିବ। ତେଣୁ ଲୋକଙ୍କର ସାହାଯ୍ୟ ସହାନୁଭୂତି ଭେଟିଘାଟରେ ଏ ମନ୍ଦିର ନିର୍ମାଣ କରାଯାଇଛି।
ମାନେ ଏ ମନ୍ଦିର ପୁରାତନ ଯୁଗରୁ ନଥିଲା?
ନାଇଁ।
ଏବେ ନୂଆ ହେଇଛି।
2000 ବର୍ଷରେ ଆରମ୍ଭ।
ଆଜ୍ଞା, ମାନେ ଏମିତି ଆର କିଛି କିମ୍ବଦନ୍ତୀ କିଛି ନାହିଁ?
କିମ୍ବଦନ୍ତୀ, ସାପଙ୍କର ପ୍ରଭାବ ଏଠି ବହୁତ। ତେଣୁ ସାପଙ୍କର ପ୍ରଭାବ ଯୋଗେ ତେଣୁ ବୃଦ୍ଧଜୀବୀ ମାନେ, ବୟସ୍କ ଲୋକମାନେ ଚିନ୍ତା କଲେ ଯେ ଏଠି ଗୋଟେ ଆମ ଗାଁରେ ତ ମନ୍ଦିର ନାହିଁ, ଏ ସାପଙ୍କର ପ୍ରଭାବ ଯୋଗେ ଏଠି ଗୋଟେ ମହାଦେବ ମନ୍ଦିର ନିର୍ମାଣ କରିବା। ମହାଦେବ ନିର୍ମାଣ କରିବା, ମନ୍ଦିର ନିର୍ମାଣ କରିବା ପାଇଁ କିଛି କିଛି ପଇସା ଆବଶ୍ୟକ ପଡ଼େ। ତେଣୁ କ'ଣ କରିବା ବିଚାର କରି ଲୋକମାନେ ଚିନ୍ତାଧାରା କରି ବୈଠକ ବସି ଏବଂ ଯୁବକ ପିଲାମାନେ, ବୁଦ୍ଧିଜୀବୀ ସମସ୍ତେ ବେଠି କାଠ କରି ଏଠି ଜଣେ ଅଛନ୍ତି ମୁଖ୍ୟ ପ୍ରଧାନ, ଯିଏକି ସେ ତାଙ୍କ ନାଁ ରାଘବ ପ୍ରଧାନ, ତାଙ୍କ ଅନୁକୂଲ୍ୟରେ ଏବଂ ଗ୍ରାମ। ଏ ମୁଣ୍ଡିଆର ନାମ ହେଉଛି ଲାଣ୍ଡି ମୁଣ୍ଡିଆ। ଏ ମୁଣ୍ଡିଆରେ ଗଛପତ୍ର ପାହାଡ଼ ଅବସ୍ଥା ହେଇକି ଥିଲା। ତେଣୁ ଏ ବାଘୁଆପଲ୍ଲୀ ଗ୍ରାମବାସୀମାନେ ସାହାଯ୍ୟ ସହାନୁଭୂତିରେ ବେଟି କାଠ କରି ନିଜ ଘରୁ କାତି, କୋଡ଼ି, ଶାବଳ, ଫାଉଡ଼ା ଆଣି ଏ ମୁଣ୍ଡିଆକୁ ସମାଧାନ କରି ଏବଂ ଏମାନଙ୍କୁ ମନ୍ଦିର ନିର୍ମାଣ କରିଛନ୍ତି।
ଆମେ ଡାଇରେକ୍ଟ ମନ୍ଦିରରୁ ଆମେ ଆସିକି ସୁନାମୁହିଁ ଡ୍ୟାମ୍ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଆପଣମାନେ ଦେଖନ୍ତୁ ସୁନାମୁହିଁ ଡ୍ୟାମ୍ର ଦୁଷ୍ଟ ଲୋକ ଏଠି ବହୁତ କମ୍ ଆସନ୍ତି, ବାକି ଆଜି ପ୍ରବଳ ଲୋକ। ସେପଟ ସାଇଡ଼୍ରେ ପୁରା ଭୋଜି ହେଉଛି।
କଣଟା ଯାଚିକି ମିଳିବ, ଠିକ ନା ଭୁଲ?
ଦେଖନ୍ତୁ, ସେପଟେ ସେ ଭୋଜି ଚାଲିଛି। ବାଃ।
ପିକନିକ ଭଳିଆ ଲାଗିବ।